ସର୍ବଶିକ୍ଷା ଅଭିଯାନ ମାଧ୍ୟମରେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ସ୍ମାର୍ଟ ସ୍କୁଲ ନାଁରେ ସ୍କୁଲର ରୂପାନ୍ତରୀକରଣ ବି କରାଯାଉଛି। କିନ୍ତୁ ଏବେ ବି ଆପଣ ଭାବନ୍ତୁ, ଅନେକ ସ୍ଥାନରେ ସ୍କୁଲ ଅଛି ଯେଉଁଠି ପାଠ ପଢ଼ାଇବା ପାଇଁ ସ୍କୁଲର ଘର ନାହିଁ। ଫଳରେ ମନ୍ଦିରରେ ପାଠ ପଢ଼ା ହେଉଛି। ଆଉ ଏହା କିଛି ମାସ କିମ୍ବା କିଛି ଦିନ ପାଇଁ ନୁହଁ, ବରଂ 7 ବର୍ଷ ହେଲାଣି ମନ୍ଦିର ବେଢ଼ାରେ ସ୍କୁଲ ଚାଲିଛି। ଏ କଥା ଶୁଣିବାକୁ ଯେତିକି ଆଶ୍ଚର୍ଯ୍ୟ ଲାଗୁଛି, ସରକାରୀ ଶିକ୍ଷା ଯୋଜନା ଉପରେ ସେତିକି ପ୍ରଶ୍ନ ବି ଛିଡ଼ା କରୁଛି। ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ 40ରୁ ଉର୍ଦ୍ଧ୍ୱ ପିଲା ଏଠାରେ ପାଠ ପଢୁଛନ୍ତି। ଆଉ ଏ ଦୃଶ୍ୟ କୌଣସି ଉପାନ୍ତ ଅଞ୍ଚଳ କିମ୍ବା ଅନ୍ୟ କୌଣସି ରାଜ୍ୟର ନୁହଁ, ବରଂ ଏ ହେଉଛି କଟକ ସାଲେପୁର ବ୍ଲକ ମୁର୍କୁଣ୍ଡି ଗାଁର ବାଣେଶ୍ୱରୀ ମନ୍ଦିର। 2015ରୁ 7 ବର୍ଷ ହେବ ମୁର୍କୁଣ୍ଡି ପ୍ରାଥମିକ ବିଦ୍ୟାଳୟ ଏହି ମନ୍ଦିର ପ୍ରାଙ୍ଗଣରେ ଚାଲିଛି। ବର୍ଷା ହେଲେ ଖାତା ବହି ଓଦା ହେଇଯାଉଛି, ଆଉ ପର୍ବପର୍ବାଣୀରେ ଲୋକେ ଆସୁଥିବାରୁ ପାଠପଢ଼ା ବନ୍ଦ ରହୁଛି। ଆବଦ୍ଧ ଘର ନଥିବାରୁ ମାଙ୍କଡ଼ମାନେ ଆସି ବହୁ ହଇରାଣ କରୁଥିବା ଦୁଃଖର ସହିତ ଛାତ୍ରଛାତ୍ରୀ ବି କହିଛନ୍ତି। 2015ରେ ଗାଁରେ ସ୍କୁଲ ପାଇଁ ସରକାରୀ ସ୍ୱୀକୃତି ଦେବା ପରେ ଗ୍ରାମବାସୀ ଖୁସି ହୋଇଯାଇଥିଲେ। ପରେ ପାଠପଢ଼ା ପାଇଁ ଆଉ ସ୍କୁଲ ଗୃହ ନିର୍ମାଣ ହୋଇନଥିଲା। ତେବେ ସ୍କୁଲ ଘର ନିର୍ମାଣ ପାଇଁ ଗ୍ରାମବାସୀ, ନେତା, ମନ୍ତ୍ରୀ, ପ୍ରଶାସକ ସମସ୍ତଙ୍କୁ ଅନୁରୋଧ କରିଥିଲେ ବି କେହି ଶୁଣୁନାହାନ୍ତି। ଆଉ କୌଣସି ଉପାୟ ନଥିବାରୁ ଗାଁ ମନ୍ଦିରରେ ପାଠ ପଢ଼ା ହେଉଛି। ଭିତ୍ତିଭୂମି ଅଭାବରୁ ସ୍କୁଲ ଘର କାମ ହୋଇପାରୁନଥିବା କହିଛନ୍ତି ପ୍ରଧାନ ଶିକ୍ଷକ। ଗୋଟିଏ ପଟେ ସ୍ମାର୍ଟ ସ୍କୁଲ ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, ଆଉ ଅନ୍ୟପଟେ ପିଲାଙ୍କ ପାଠ ପଢ଼ିବା ପାଇଁ ସ୍କୁଲ ଘରଟିଏ ନାହିଁ, ଯାହା ସରକାରଙ୍କ ସଭିଏ ପଢ଼ନ୍ତୁ ସଭିଏ ବଢ଼ନ୍ତୁ ସ୍ଲୋଗାନ ଉପରେ ଗୋଟିଏ ବଡ଼ ପ୍ରଶ୍ନ ଚିହ୍ନ ସୃଷ୍ଟି କରିଛି। ବେନି ଅଧିକ ଆଲୋଚନା କରିବାକୁ ଶିବାନୀ ଆମ ସହିତ ଫୋନଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି। ଶିବାନୀ, ପ୍ରକୃତରେ ଯଦି ଆମେ ଦେଖିବା, ଅନେକ ଗୁଡ଼ିଏ ଶିକ୍ଷା ସମ୍ବନ୍ଧିତ ଯୋଜନା ରାଜ୍ୟ ସରକାରଙ୍କର ରହୁଛି, କିନ୍ତୁ ଏହାରି ଭିତରେ ସ୍କୁଲ ଘର ନଥିବା ଯୋଗୁଁ ମନ୍ଦିର ପ୍ରାଙ୍ଗଣରେ ଏଭଳି ପାଠ ପଢ଼ାଯାଉଛି। ବ୍ଲକ ଶିକ୍ଷା ଅଧିକାରୀ ହୁଅନ୍ତୁ, ଜିଲ୍ଲା ଶିକ୍ଷା ଅଧିକାରୀ ହୁଅନ୍ତୁ, ଏଥିପ୍ରତି ସେମାନଙ୍କର କୌଣସି ଦୃଷ୍ଟି ନାହିଁ କି?
ଦେଖନ୍ତୁ ସ୍ୱସ୍ତିକା, ଯାହା ଖବର ଆସି ପହଞ୍ଚୁଛି ଆଜି ଯେ ମାନେ ଗୋଟେ କଟକ ଜିଲ୍ଲାର ସାଲେପୁରର ଆମର ରହୁଛି ମୁର୍କୁଣ୍ଡି ଗାଁରେ ରହୁଛି ଗୋଟେ ସ୍କୁଲ ରହୁଛି ମୁର୍କୁଣ୍ଡି ପ୍ରାଥମିକ ବିଦ୍ୟାଳୟ, ଯୋଉଟା କି ମୁର୍କୁଣ୍ଡି ଗାଁର ବାଣେଶ୍ୱରୀ ମନ୍ଦିରରେ ଚାଲିଛି। କେବଳ ସେ ମନ୍ଦିରରେ ଏବେ ଚାଲିନି, ପାଖାପାଖି 2015ରୁ 7 ବର୍ଷ ଧରିକିନା ସେ ମନ୍ଦିରରେ ପିଲାମାନେ ପାଠ ପଢୁଛନ୍ତି। ସେ ମନ୍ଦିରରେ ପିଲାମାନେ ପାଠ ପଢିବା ଦ୍ୱାରା ପିଲାମାନେ ତ ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଯେମିତିକି ସେମାନେ ନିଜେ ଅଭିଯୋଗ କରୁଥିଲେ ଯେ ସେ ଜାଗାରେ ବସିଲା ବେଳେ, ବର୍ଷା ହେଲା ବେଳେ ସେ ଜାଗାରେ ବର୍ଷା ହଉଛି, ବର୍ଷା ସମୟରେ ସେମାନେ ପାଠ ପଢି ପାରୁନାହାନ୍ତି। ଆଉ ଗୋଟେ ହେଲା ଯେ ସେଟା ଖୋଲା ମେଲାରେ ରହୁଛି, ସେଟା ଆବଦ୍ଧ ରହିନି, ବେଳେ ବେଳେ ମାଙ୍କଡ ମାନେ ମଧ୍ୟ ତା ଭିତରୁ ପଶି ଆସନ୍ତି, ସେମାନଙ୍କ ପାଠ ପଢିବାରେ ବାଧା ସୃଷ୍ଟି ହୁଏ ଏବଂ ସେମାନେ ଠିକ ସେ ମଧ୍ୟାହ୍ନ ଭୋଜନ ମଧ୍ୟ କରିପାରନ୍ତିନି ମାଙ୍କଡ ମାନେ ହଇରାଣ କରିବା ଦ୍ୱାରା। ଏବଂ ଆଉ ଯଦି ଗୋଟେ ଦେଖିବା, ଯେତେ ମାନେ ମନ୍ଦିର ରହିଛି ସେଟା ହିନ୍ଦୁ ମାନଙ୍କର 12 ମାସରେ 13 ପର୍ବ, ତେଣୁକରି ମନ୍ଦିରରେ ହିନ୍ଦୁ ଲୋକମାନେ ଯାହା ବି ଗହଳି ଲାଗିବ, ପର୍ବପର୍ବାଣୀ ଆସିଲେ ପିଲାମାନେ ମଧ୍ୟ ସେଠି ପାଠ ପଢି ପାରନ୍ତି ନାହିଁ। ତେବେ ଏ ବାବଦରେ ପିଲାମାନଙ୍କଠୁ ଯୋଉ ଅଭିଭାବକ ରହିଛନ୍ତି, ଅଭିଭାବକଠୁ ଆରମ୍ଭ କରିକିନା ଯେ ସ୍କୁଲରେ ଯୋଉମାନେ ଟିଚର ରହିଛନ୍ତି ସେମାନେ ମଧ୍ୟ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଜଣେଇଛନ୍ତି, ସ୍ଥାନୀୟ ନେତାଙ୍କୁ ଜଣେଇଛନ୍ତି, ତେବେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ମଧ୍ୟ ଜଣେଇଛନ୍ତି, ଜିଲ୍ଲାପାଳଙ୍କୁ ମଧ୍ୟ ଜଣେଇଛନ୍ତି। କିନ୍ତୁ ଯାହା ସେମାନଙ୍କ କହିବା କଥା ରହିଛି ଯେ ସେଟା ବର୍ତ୍ତମାନ ଯାଏ ଭିତ୍ତିଭୂମି କୌଣସି ଜାଗା ନ ମିଳିପାରିବାରୁ ସେ ଘର କାମ ଆରମ୍ଭ ହେଇପାରୁନି। ଯାହା ଯେ ପ୍ରଧାନ ଶିକ୍ଷକ ରହିଥିଲେ ଯାହା ସୂଚନା ଦଉଥିଲେ।
କିନ୍ତୁ ଶିବାନୀ, ବଡ କଥା ହଉଛି ଯେ ଗୋଟିଏ ବର୍ଷ କିମ୍ବା ଗୋଟିଏ ମାସ 2 ମାସ ନୁହଁ, ଦୀର୍ଘ 7 ବର୍ଷ ହେଲାଣି। 7 ବର୍ଷ ଭିତରେ କଣ ପିଲାମାନଙ୍କର ପାଠ ପଢା ପାଇଁ ଜାଗା ଖଣ୍ଡେ ସରକାର ଦେଇପାରିଲେ ନାହିଁ ନା ଜିଲ୍ଲା ଶିକ୍ଷା ଅଧିକାରୀ କିମ୍ବା ବ୍ଲକ ଶିକ୍ଷା ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେଇନାହାନ୍ତି?
ନିହାତି ଭାବେ ସେଇଟା ହିଁ ହଉଛି ସବୁଠୁ ବଡ ସମସ୍ୟା ଯେ ସରକାର କରୁଛନ୍ତି କଣ? ସରକାର ତ ଜାଣିଛନ୍ତି, ଯଦି କହିବା ମାନେ 5T school କରୁଛନ୍ତି, 5T school କରିକିନା ଅଲଗା ଜାଗାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଏଠି କଣ ସରକାର ଚାହିଁଥିଲେ ଗୋଟେ ଜାଗା ଦେଇପାରିନଥାନ୍ତେ? ତ ଯଦି ଘର ବିଲ୍ଡିଂ ପାଇଁ ସେ ଯାହା ପ୍ରଧାନ ଶିକ୍ଷକ କହୁଥିଲେ ଯେ 7 ଲକ୍ଷ ଟଙ୍କା ସାଙ୍କସନ ହେଇଥିଲା, ପଇସା ଫେରିଗଲା ଯେ ଜାଗା ମିଳିପାରିଲା ନାହିଁ ବୋଲି। ତେବେ ଯେ ସ୍ଥାନୀୟ ପ୍ରତିନିଧି ଯେ ରହୁଛନ୍ତି, ଯେ ସ୍ଥାନୀୟ ସରକାର ଯେ ରହୁଛନ୍ତି, ଯେ ବିଓ ରହୁଛନ୍ତି, ସେମାନଙ୍କ ଉପରେ ବର୍ତ୍ତମାନ ଏଇ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଯେ ସେମାନେ ପ୍ରକୃତରେ ଜାଗା ଖୋଜିକି ସ୍କୁଲର ଉନ୍ନତି ପାଇଁ ଚେଷ୍ଟା କରୁଥିଲେ ନା ନାହିଁ।
ଧନ୍ୟବାଦ ଶିବାନୀ ଆପଣଙ୍କର ଆଲୋଚନା ପାଇଁ।